ହ୍ୟାଲୋ, ନମସ୍କାର। ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଦ ୟମି ବ୍ଲଗରକୁ। ଆଉ ମୋ ଦେହ ଟିକେଟା ଭଲ ହେଇ ଆସୁଛି, କିନ୍ତୁ ମୁଣ୍ଡ ବହୁତ ବୁଲଉଛି। ଟିକେ ଶୋଇଲେ ବି ଏବେ ବି ବୁଲଉଛି। ଲୋ ବିପି ସାୟଦ ହେଇଯାଇଥିବ ବୋଲି ଭାବୁଛି କି କ'ଣ, ସେଥିପାଇଁ ଟିକେ ORS ପାଣି ହେରିକା ପିଇବା ପାଇଁ କହୁଛନ୍ତି। ଆଉ ବହୁତ ଯେଉଁ ମେଡ଼ିସିନ ଖାଇଛି, ଯେଉଁ ଚୁଟି ବହୁତ ଝଡ଼ୁଛି, ମୁଣ୍ଡ ବି ମାନେ ଏତେ ଝଡ଼ୁଛି କି ମୁଣ୍ଡ ଖରାପ ପୁରା। ତ ଏଇଟା ଯାଉଛି ଟିକେ ତେଲ ଲଗେଇବି ମୁଣ୍ଡରେ। ଆଉ ଛୁଆମାନଙ୍କ ପାଇଁ ମ୍ୟାଗି ବସେଇ ଦେଇଛି। ସନ୍ଧ୍ୟାବେଳେ ଆଜି ମ୍ୟାଗି ଖାଇବେ। ବଡ଼ ଝିଅ ନିଜେ କରୁଛି ମ୍ୟାଗି, ଆଉ ସେ ତାର ମ୍ୟାଗି ଇଏ କରି କରି ଇଏ କରିବ। ଏମିତି ଚାଲିଛି। ଦେଖିବା ରାତିରେ କ'ଣ ଆଜି କରୁଛି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଲାଇନ୍ କଟି ଯାଇଥିଲା, ଏବେ ଚକୁଳି ବନେଇବା ପାଇଁ ମୁଁ ଆସିଗଲି। ଏପଟେ ମୋର ଧନିଆ ଗୁଣ୍ଡ ପାଇଁ ମୁଁ କ'ଣ କରୁଛି ନା, ଟିକେ ଗରମ କଡ଼େଇଟାରେ ଖାଲି ଧନିଆକୁ ଭଲ ଭାବରେ ବାଛି ଦେଇଛି, ପୋଛି ଦେଇଛି, ଆଉ ମୁଁ ମୋର ଇଏ କରୁଛି। ଏପଟେ ମୋର ଚକୁଳି ରେଡ଼ି କରୁଛି। ଆଜି ରାତିରେ ଟିକେ ଆଣ ବି ଏପଟେ ଅଟା ଚକୁଳି କରିଦେବି, ହେଇଯିବ ସମସ୍ତଙ୍କର, ସେ ଚାରି ଜଣଙ୍କର ହେଇଯିବ ଆମର। ଆଉ ସେଥିପାଇଁ ମୁଁ ମୋର ଇଏ କରିଛି। ଆଉ ଆଜି କିଛି କରିବିନି, ଚକୁଳି କରୁଛି ଚକୁଳି। ଆଉ ଏଠି ତରକାରୀ ଅଛି, ତରକାରୀଟା ହେଇଯିବ ସେତିକିରେ। ଆଉ ଏତିକି ତ ଇଏ ନୁହେଁ କି ଆମେମାନେ ଏତେ ଇଏରେ ଇଏ କରିପାରିବୁ କହିକରି, ତ ସେଇଆ ଆଉ ଚାଲିଛି ଆମର। ଆଉ ଏପଟେ ରାସନ ବି ହଜବେଣ୍ଡ ଆଣିଛନ୍ତି। ଏଠି ରାସନ ସବୁ ଅଣା ହେଇଛି, ଏଗୁଡ଼ା ସବୁ ରଖିବି। ରାସନ ସବୁ ରଖିନି, ଲାଇନ୍ ବି କଟି ଯାଇଥିଲା। ତ ଚାଲିଛି, ଏପଟେ ଚକୁଳି ବି ଚାଲିଛି ଯେ ଚକୁଳି, କାହିଁକିନା ମୋର ଟିକେ ମୋରି ନିଜର ହିଁ ଟିକେ ଇଏଟା ପଡ଼ୁଛି ତାର। ଗୋଟେ ପ୍ଲେଟ୍ରେ କାଢ଼ିଦେବା। କ'ଣ କରିବା, ଯେତିକି ହେଉଛି ଆମର ଆମେ ସେତିକି ଦେଖାବା କରିପାରୁଛୁ। କ'ଣ କରିବା, ବେଶୀ ଆଶା ରଖି ଆଉ ତ କିଛି କରିହେବନି ନା। ତ ଚାଲିଛି ଆମର ପ୍ରୋସେସିଂ ଚକୁଳି ତରକାରୀର, ବାସ୍, ଆଉ କିଛି ନାହିଁ। ଆଜି ବି ଦେଖନ୍ତୁ ମୋ ଚକୁଳିଟା ନରମ ହେଇଛି, ଜାଣିପାରୁଥିବେ ବବଲ୍ସରୁ କେମିତି ବବଲ୍ସ ହେଇଛି। ମାନେ ପୁଣି ଟିକେ ତେଲ ଦେଇଦେବା। ମୋତେ ଟିକେ ତେଲ ନଦେଲେ ଭଲ ଲାଗେନି। ତାପରେ ନନଷ୍ଟିକ୍ ତେଲ ଆକ୍ଚୁଆଲି ବେଶୀ ଖାଇବା କଥା ନୁହେଁ। ରିଫାଇନ୍ ତେଲ ହିଁ ଖାଉଛୁ ସଫୋଲାର। ସଫୋଲା ନୁହେଁ, ଏଇଟା ଆକ୍ଟିଭ୍ ଗୋଲ୍ଡ ନା କ'ଣ ଏଇଟା ଗୋଟେ ଆସିଛି ଯେ ମୁଁ ବି ଜାଣିନି। ସେଇଟା ସେ ସଫୋଲାର ହିଁ ସାୟଦ ଆମର। ହଁ, ସଫୋଲା ଆକ୍ଟିଭ୍ ଏଇଟା ହିଁ ଆସିଛି। ତ ସେଇଟା ଚାଲିଛି ଆଉ କ'ଣ। ହଉ, ମୁଁ ଖାଇକରି ବାଢ଼ିଲା ପରେ ମୁଁ ଦେଖାଉଛି କେମିତି ଆମେ ଖାଉଛୁ, କ'ଣ କରୁଛୁ, କ'ଣ କରିବା ଯେତିକି ଆମର। ଦେଖନ୍ତୁ କେତେ ବବଲ୍ସ ହେଇଛି, ଜାଣିପାରୁଥିବେ ଏଇଠୁ ଚକୁଳି ମୋର କେମିତି ହେଇଛି, ପୁରା ନରମ ହେଇଛି ଚକୁଳି। ଏଇଟା ଅଟା ଚକୁଳି କରିବି ବୋଲି ମୁଁ ତ ଏତିକି ମୋଟା କରେ, ବେଶୀ ମାନେ ଇଏ ନାହିଁ। ଆଉ ତାକୁ ଫେଣ୍ଟି ଦେଇଥିଲି ଟିକେ ଲୁଣ ଆଉ ଚିନି ଦେଇକରି। ଆଉ ଏପଟେ ଧନିଆ ଗୁଣ୍ଡ କରିବି ବୋଲି ଟିକେ ଗରମ କଡ଼େଇଟାରେ ଦେଇଦେଇଛି। ହେଇଗଲେ ହେଇଯିବ ଆଉ କ'ଣ। ଦେଖନ୍ତୁ, ହଉ, ଲାଇନ୍ କଟି ଯାଇଥିଲା, ଏବେ ଚକୁଳି ବନେଇବା ପାଇଁ ମୁଁ ଆସିଗଲି। ଏପଟେ ମୋର ଧନିଆ ଗୁଣ୍ଡ ପାଇଁ ମୁଁ କ'ଣ କରୁଛି ନା, ଟିକେ ଗରମ କଡ଼େଇଟାରେ ଖାଲି ଧନିଆକୁ ଭଲ ଭାବରେ ବାଛି ଦେଇଛି, ପୋଛି ଦେଇଛି, ଆଉ ମୁଁ ମୋର ଇଏ କରୁଛି। ଏପଟେ ମୋର ଚକୁଳି ରେଡ଼ି କରୁଛି। ଆଜି ରାତିରେ ଟିକେ ଆଣ ବି ଏପଟେ ଅଟା ଚକୁଳି କରିଦେବି, ହେଇଯିବ ସମସ୍ତଙ୍କର, ସେ ଚାରି ଜଣଙ୍କର ହେଇଯିବ ଆମର। ଆଉ ସେଥିପାଇଁ ମୁଁ ମୋର ଇଏ କରିଛି। ଆଉ ଆଜି କିଛି କରିବିନି, ଚକୁଳି କରୁଛି ଚକୁଳି। ଆଉ ଏଠି ତରକାରୀ ଅଛି, ତରକାରୀଟା ହେଇଯିବ ସେତିକିରେ। ଆଉ ଏତିକି ତ ଇଏ ନୁହେଁ କି ଆମେମାନେ ଏତେ ଇଏରେ ଇଏ କରିପାରିବୁ କହିକରି, ତ ସେଇଆ ଆଉ ଚାଲିଛି ଆମର। ଆଉ ଏପଟେ ରାସନ ବି ହଜବେଣ୍ଡ ଆଣିଛନ୍ତି। ଏଠି ରାସନ ସବୁ ଅଣା ହେଇଛି, ଏଗୁଡ଼ା ସବୁ ରଖିବି। ରାସନ ସବୁ ରଖିନି, ଲାଇନ୍ ବି କଟି ଯାଇଥିଲା। ତ ଚାଲିଛି, ଏପଟେ ଚକୁଳି ବି ଚାଲିଛି ଯେ ଚକୁଳି, କାହିଁକିନା ମୋର ଟିକେ ମୋରି ନିଜର ହିଁ ଟିକେ ଇଏଟା ପଡ଼ୁଛି ତାର। ଗୋଟେ ପ୍ଲେଟ୍ରେ କାଢ଼ିଦେବା। କ'ଣ କରିବା, ଯେତିକି ହେଉଛି ଆମର ଆମେ ସେତିକି ଦେଖାବା କରିପାରୁଛୁ। କ'ଣ କରିବା, ବେଶୀ ଆଶା ରଖି ଆଉ ତ କିଛି କରିହେବନି ନା। ତ ଚାଲିଛି ଆମର ପ୍ରୋସେସିଂ ଚକୁଳି ତରକାରୀର, ବାସ୍, ଆଉ କିଛି ନାହିଁ। ଆଜି ବି ଦେଖନ୍ତୁ, ମୋ ଚକୁଳିଟା ନରମ ହେଇଛି, ଜାଣିପାରୁଥିବେ ବବଲ୍ସରୁ କେମିତି ବବଲ୍ସ ହେଇଛି। ମାନେ ପୁଣି ଟିକେ ତେଲ ଦେଇଦେବା। ମୋତେ ଟିକେ ତେଲ ନଦେଲେ ଭଲ ଲାଗେନି। ତାପରେ ନନଷ୍ଟିକ୍ ତେଲ ଆକ୍ଚୁଆଲି ବେଶୀ ଖାଇବା କଥା ନୁହେଁ। ରିଫାଇନ୍ ତେଲ ହିଁ ଖାଉଛୁ, ସଫୋଲାର କରୁଛୁ। କ'ଣ କରିବା, ଯେତିକି ଆମର ଇଏ ସେତିକି। ଆଉ ଦେଖନ୍ତୁ କେତେ ବବଲ୍ସ ହେଇଛି, ଜାଣିପାରୁଥିବେ ଏଇଠୁ ଚକୁଳି ମୋର କେମିତି ହେଇଛି, ପୁରା ନରମ ହେଇଛି ଚକୁଳି। ଏଇଟା ଅଟା ଚକୁଳି କରିବି ବୋଲି ମୁଁ ତ ଏତିକି ମୋଟା କରେ, ବେଶୀ ମାନେ ଇଏ ନାହିଁ। ଆଉ ତାକୁ ଫେଣ୍ଟି ଦେଇଥିଲି ଟିକେ ଲୁଣ ଆଉ ଚିନି ଦେଇକରି। ଆଉ ଏପଟେ ଧନିଆ ଗୁଣ୍ଡ କରିବି ବୋଲି ଟିକେ ଗରମ କଡ଼େଇଟାରେ ଦେଇଦେଇଛି। ହେଇଗଲେ ହେଇଯିବ, ଆଉ କ'ଣ। ଦେଖନ୍ତୁ, ହଉ, ପୁରା ଚକୁଳି ପରିକା ହିଁ ମୋର ହେଇଥାଏ। ଦେଖନ୍ତୁ, ପୁରା ମାନେ ଯେମିତି ଅଟା ଚକୁଳି ବି ମୁଁ ପୁରା ପତଳା କରେ। ଆହୁରି ହବ, ଆହୁରି ହବ, ଭଲ ଭାବେ ହେଇନି ଅଟା ଚକୁଳିଟା ପୁରା। ଏଇ ସାଇଡ଼୍ ଗୁଡ଼ା ଆଉ ଟିକେ ଟିକେ ହବ। ଏଇ ଜାଗାଟା ହେଇ ଆସିଲାଣି, କାହିଁକିନା ୟାର ବି ଟିକେ ଲାଲ ତ ଆହୁରି ହବ ଏଇଟା। ଯଦି ନନଷ୍ଟିକ୍ ତାୱା ଥାନ୍ତା ନା, ମୋ ପାଖରେ ନାହିଁ ନନଷ୍ଟିକ୍ ତାୱା। ଯଦି ନନଷ୍ଟିକ୍ ତାୱା ଥାନ୍ତା ନା, ଆପଣଙ୍କୁ ବିନା ତେଲରେ ଜଷ୍ଟ ହାଲକା ଟିକେ ଗ୍ରୀସ୍ କରିଦେଇଥାନ୍ତେ ତେଲଟା, ଆଉ ପୁରା ପତଳାରେ ପକେଇଥାନ୍ତେ, ରୁଟି ପରିକା ପୁରା ଫୁଲି କରି ରହିଥାନ୍ତା, ବଢ଼ିଆ ଖାଇବା ପାଇଁ ଲାଗିଥାନ୍ତା, ବହୁତ ଟେଷ୍ଟ ବି ଥାଏ ସେ ଚକୁଳି। ଦେଖନ୍ତୁ ମୁଁ କେମିତି ଏଇଟା ମୁଁ ପକଉଛି ଟା ଖାଲି ଦେଖିବେ ହେଲା। ପତଳା, ଏତେ ପତଳା ହେଇଛି କି ସାଇଡ଼ଟା ବି ଭାଙ୍ଗି ଯାଉଛି। ଦେଖନ୍ତୁ କୁହନ୍ତୁ। ହେଇଛି। ଫାଷ୍ଟ କ'ଣ କଲି, ମୁଁ ଟିକେ ତେଲ ଦେଇଦେଲି। ଦେଖନ୍ତୁ, ଟିକେ ଅଧିକ ତେଲ ଅଛି। ତାକୁ ତାପରେ ସିମ୍ କରିଦେଲି ମୁଁ, ବୁଝିପାରିଲେ? ମୋ ଆଣଟା ଆପଣ ଏଇଠି ପକେଇଲା ବେଳକୁ ଦେଖିପାରିବେ କେତେ ମୋଟା ଅଛି, ଦେଖନ୍ତୁ ହେଲା। ମୁଁ ଆଉ ଜଷ୍ଟ ଟିକେ ଦେଲି। ତାକୁ କ'ଣ କଲି ନା, ମୁଁ ଏମିତି ଫେଲେଇଲି, ରୁଟି ଟାଇପ୍ର ହିଁ କରିବେ, ପୁରା ଫେଲେଇବେ ପୁରା ଯେତେ ପତଳା କରିପାରିବେ ଏଇଟା। ମୋର ତ ଏଇଟା ନନଷ୍ଟିକ୍ ତାୱା ନୁହେଁ, ମୋର ଇଏ ତାୱା। ଆପଣଙ୍କ ମାନଙ୍କ ପାଖରେ ଯଦି ନନଷ୍ଟିକ୍ ତାୱା ଥିବ, ସେଟା ତ ମାନେ ଇଏ ନାହିଁ, ତାର ହାଇ କରିଦେବେ ଭୋଲ୍ଟେଜ୍। ତାପରେ କ'ଣ କରିବେ, ତା ଉପରେ ଆଉ ଟିକେ ଟିକେ ଦେଇଦେବେ। ଯଦି ନନଷ୍ଟିକ୍ ତାୱା ଥାନ୍ତା, ଆପଣଙ୍କୁ କରିବା ପାଇଁ ପଡ଼ନ୍ତାନି। ତାପରେ ଲିଡ୍ କଭର୍ କରିଦେଇଥାନ୍ତେ, ମାନେ ଘୋଡ଼େଇ ଦେଇଥାନ୍ତେ। ତାପରେ ଆପଣ କ'ଣ କରିଥାନ୍ତେ ନା, ଓଲଟେଇ ଦେଇଥାନ୍ତେ। ଦେଖନ୍ତୁ, ମୁଁ ବି ଓଲଟେଇ ଦେଲି। ମୋର ଟିକେ ଚେଞ୍ଜ ହେଇ ଆସିଲା ବେଳକୁ ମୁଁ କ'ଣ କଲି, ଓଲଟେଇ ଦେଉଛି। ଓଲଟେଇ ଦେଲା ପରେ ମୁଁ ପୁଣି ଦେଖନ୍ତୁ, ମୋର ହେଇନି, ଏପଟଟା ହେଇନି, ଜମା ହେଇନି। ମୁଁ ଜଷ୍ଟ ଇଏ କଲି, ଆର ପଟଟାକୁ ଓଲଟେଇଛି, ପକେଇ ଦେଇଛି। ଏଇଟା ହେଇଗଲେ ମୋର ଆଉ ଗୋଟେ ହବ, ହେଲେ ସରିଯିବ ମୋର। ଆଉ ଘର ତ ଟିକେ କରିଲା ସମୟରେ ତ ଯାହାହେଲେ ବି ଟିକେ ଇଏ ହୁଏ। ମୋର ଏପଟେ ଧୋଇବା ସିଷ୍ଟମ୍ ନାହିଁ କିଚେନରେ, ଯେହେତୁ ମୁଁ ମୋର କାଲି ସକାଳେ ଧୁଏ ବାସନ। ଆଉ ଏଇଟା ମୋର ଦେଖନ୍ତୁ, ଭଲ ଭାବେ ମୁଁ ଏଇଟା ପୁରା କରି କରି ଦେଖାଉଛି ଆପଣଙ୍କୁ। ପକେଇଦେଲେ ପୁରା ପତଳାରେ। ତାପରେ କ'ଣ କରିବେ ନା, ତାପରେ ଟିକେ ଆମ ରିଫାଇନ୍ ତେଲ ହିଁ ଦେବେ। ଏଥିରେ ଘିଅରେ ବି କରିପାରିବେ ଆପଣମାନେ। କେତେ ଫୁଲିଛି ଦେଖନ୍ତୁ, ପୁରା ହେଇନି। ସେ ହେଲା ପରେ ସେ କ'ଣ ନା ଚକୁଳିଟା ଏମିତି ହେବ, ପୁରା ଏମିତି ହେବ ଚକୁଳି, ପୁରା ପୁରା ନରମ ହେଇଛି। ଦେଖନ୍ତୁ ଚକୁଳି, ଚକୁଳି ଏମିତି ହେବ। ଯଦି ଦେଖନ୍ତୁ, ମୋର ସବୁ ରେଡ଼ି କରିସାରିଲିଣି।
ମୋର ତ କିଚେନ୍ ମୁଁ ଫାଷ୍ଟରୁ କହିଛି ମୋର ଅଳିଆ ହେଇ ରହିଛି। ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟା ଭଲ ଲାଗୁଥିବ ଆଉ ମୋ ଖାଇବା ଷ୍ଟାଇଲ୍ ଭଲ ଲାଗୁଥିବ, ମୁଁ ଜାଣିଛି ମୋର ଅଳ୍ପ ଟିକେ ଚକୁଳି ଥିଲା ଯେହେତୁ ମୁଁ ସେଥିପାଇଁ ଅଟା ଚକୁଳି ବି କରୁଛୁ। ଆଉ ସମସ୍ତେ ଏଥିରୁ ଗୋଟେ ସେଥିରୁ ଗୋଟେ ମିଶେଇ କରି ଖାଇଦେବୁ। ଅଟା ରୁଟି କରିବା ପାଇଁ ଇଚ୍ଛା ହଉନି, ତ ମୁଁ ସେଥିପାଇଁ ଅଟା ଚକୁଳି କରୁଛି। ଆଜି ଚକୁଳିର ଦିନ ଚାଲିଛି ଯେହେତୁ ଅଟାରେ ବି ତ ଚକୁଳି କରାଯାଏ। ଆପଣଙ୍କ ଘରେ ଯଦି ନନଷ୍ଟିକ୍ ତାୱା ଥିବ, ନନଷ୍ଟିକ୍ ତାୱାରେ ଥରେ ଚକୁଳି ବନେଇ ଦେଖିବେ, ବଢ଼ିଆ ହବ, ରୁଟି ପରିକା ହବ। ଆପଣ ମାନେ କହିବେ ମୁଁ ସବୁଦିନ ଏମିତି ସାନିଦେବି ଆଉ କରିଦେବି କହିବେ। ତ ଆପଣମାନଙ୍କୁ ଯଦି ମୋର ଏଇ ଛୋଟ ଭିଡ଼ିଓଟା ଭଲ ଲାଗୁଥିବ, please like, share, comment, subscribe କରିବା ପାଇଁ ଜମାରୁ ବି ଭୁଲିବେନି। ଆଚ୍ଛା, ଗୁଡ୍ ନାଇଟ୍, ବାଏ।